ସରକାର ଜାଗାରେ ଘର କରି ଟେନସନ୍ ଅଛନ୍ତି କି? ଆପଣଙ୍କ ମନ ଭିତରେ ଗୋଟେ ଭୟ ସଞ୍ଚାରଣ ହେଉଛି କି ସରକାର ଭବିଷ୍ୟତରେ ଆପଣଙ୍କୁ ସେଇ ଜାଗାରୁ ବିତାଡ଼ିତ କରିଦେବ କି? ନାଇଁ ଆଜ୍ଞା, ସେମିତି କିଛି ହେବ ନାହିଁ। ତେଣୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓରେ ଆପଣଙ୍କୁ ଏ ଟୁ ଜେଡ଼୍ ଯେଉଁମାନେ ଆଡ଼ଭର୍ସ ପଜେସନରେ ରହୁଛନ୍ତି ସରକାର ଜାଗା, ବିଶେଷ କରି ସରକାର ଜାଗା ଉପରେ, ସେମାନଙ୍କ ପାଇଁ ଗୋଟେ ଶୁଭ ଖବର, ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ଏବଂ ଆଶା କରିବି ଆପଣ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓଟି ଆଦୌ ବଡ଼ କରିବି ନାହିଁ, ବୁଝିହେଲା? ତେଣୁ ବହୁତ ଛୋଟିଆ ଭିଡ଼ିଓ କରିବି। ଏବଂ ଲ୍ୟାଣ୍ଡମାର୍କ ଜଜମେଣ୍ଟ କ'ଣ ଆମର ହନରେବୁଲ୍ ହାଇକୋର୍ଟ ଓଡ଼ିଶାରୁ ଆସିଛି, ସେ ବିଷୟରେ ମଧ୍ୟ ମୁଁ ସଂକ୍ଷିପ୍ତ ବିବରଣୀ ଦେବି। ତା ପୂର୍ବରୁ ମୁଁ କହୁଛି ଯେଉଁ ଡକ୍ଟ୍ରିନ୍ ଅଫ୍ ଆଡ଼ଭର୍ସ ପଜେସନ୍ କ'ଣ, ଏଇଟା କେବେ ଆସିଲା ଆପଣ ଜାଣିଛନ୍ତି। 1907ରେ ପ୍ରଥମ ବ୍ୟବହାର ହେଲା ଡକ୍ଟ୍ରିନ୍ ଅଫ୍ ଆଡ଼ଭର୍ସ ପଜେସନ୍। ମନେ ରଖିଥାନ୍ତୁ, ପ୍ରପର୍ଟି କେବେ ଓନରଲେସ୍ ହେଇକି ରହିବ ନାହିଁ। The property does not stand with ownerless. ଯେଉଁଟା ଆପଣ ସରକାର ଜାଗା ଦେଖୁଛନ୍ତି, ତାର ଓନର ତହସିଲ ଅଛନ୍ତି, ହଁ କି ନାହିଁ? ଯେଉଁଟା ଗ୍ରାମ ଅଞ୍ଚଳରେ ସରକାର ଜାଗା ଦେଖୁଛନ୍ତି, ତାର
ତହସିଲଦାର ଅଛନ୍ତି।
ତେଣୁ ସରକାର ଜାଗା ଯଦି ଆପଣ ଜବରଦଖଲ କରି ରଖିଛନ୍ତି ଆଜ୍ ଏ ଆଡ଼ଭର୍ସ ପଜେସନକାରୀ ହିସାବରେ, ତେଣୁ ଆପଣ ଯେଉଁ ଆଡ଼ଭର୍ସ ପଜେସନର ଯେଉଁଟା ଆପଣଙ୍କୁ ଛଅ ସାତଟା ନିୟମ ଅଛି, ସେଇ ନିୟମରେ ଯଦି ଆପଣ ଆଡ଼ଭର୍ସ ପଜେସନ୍ ହିସାବରେ ଠିକ୍ଠାକ୍ ରଖିଥିବେ, ଯେଉଁଟା ଆପଣ ନିଜେ ଆକ୍ଚୁଆଲି ୟୁଜ୍ କରୁଥିବେ, ଓପନ୍ ଆଣ୍ଡ ନୋଟୋରିୟସ୍ ଥିବ, ଯେଉଁଟା ଆପଣ ପିସଫୁଲ୍ ପଜେସନ୍ ହେଉଥିବ, ଏକ୍ସକ୍ଲୁସିଭ୍ ଥିବେ, କଣ୍ଟିନ୍ୟୁଇଂ ପଜେସନ୍ କରୁଥିବେ, ଆପଣ କନଷ୍ଟାଣ୍ଟ ରହୁଥିବେ, ହଁ, ମଝିରେ ଗ୍ୟାପ୍ ଦେଉନଥିବେ କି ଆଡ଼ଭର୍ସ ପଜେସନ୍ ଆଣିକି ଆପଣ ଆଉ କାହାକୁ ମାନେ ଚଳପ୍ରଚଳ କରିବା ପାଇଁକି ସେଠି ଜାଗାକୁ ମାଡ଼ି ବସିଛି, ସେଠି ମୁଁ କ'ଣ କରିଛି ନା ସେ ଜାଗାଟାକୁ ଆଉ ଜଣକୁ ଭଡ଼ା ସୂତ୍ରରେ ଦେଇଦେଇଛି, ଏମିତି ହେବନି। ତେଣୁ ଯଦି ଏଇଭଳିଆ କିଛିଟା ଯଦି ଆପଣଙ୍କର, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ତାର ସବୁ କଣ୍ଡିସନ୍ ଗୁଡ଼ିକ ପଠେଇଥିଲି, ପକେଇଛି, ଯଦି ନ ଦେଖିଥିବେ ତାହେଲେ ରିକ୍ୱେଷ୍ଟ କରିବି ଆପଣ ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଏଇଭଳି ଭାବରେ ଯଦି ଆଡ଼ଭର୍ସ ପଜେସନ୍ ହିସାବରେ ଆପଣ ସରକାର ଜାଗାକୁ ଯଦି ରଖିଛନ୍ତି, ତାହେଲେ ଆପଣ 100%ରୁ 80-85% ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଜାଗା, ସରକାର ଜାଗା ନିଶ୍ଚିନ୍ତ ଆପଣଙ୍କ ନାଁରେ ରେକର୍ଡ଼ ହେବ। ପ୍ରଥମ କଥା କହିଲା। ତାପରେ ନେକ୍ସଟ କଥା କହୁଛି, ଏଠି କହିଲା ମାନେ ଆପଣ ଜାଗା ଦଖଲ କରି ରଖିଲେ, ସରକାର ଜାଗା ଦଖଲ 30 ବର୍ଷ କଲେ ସେଇଟା ଆପଣଙ୍କ ନାଁରେ ହେଇଯିବ। ତେଣୁ 30 ବର୍ଷ ଭିତରେ କ'ଣ ହେବ ନା ତହସିଲଦାରରୁ ଗୋଟେ ଏନକ୍ରୋଚମେଣ୍ଟ ଗୋଟେ କ'ଣ ଆସିବ ନା ସିଏ ଏନକ୍ରୋଚମେଣ୍ଟ କେସ୍ ଫାଇଲ୍ କରିକି ସିଏ ଆପଣଙ୍କୁ ଗୋଟେ ନୋଟିସ୍ ପଠେଇବେ, ହଁ କି ନାହିଁ? ତେଣୁ ଯଦି 30 ବର୍ଷ ଭିତରେ ଯଦି ଏନକ୍ରୋଚମେଣ୍ଟ ନୋଟିସ୍ ଆପଣ ପାଇଲେନି, ଆପଣ କ'ଣ କରୁଥିବେ ନା ପାଉତି କାଟି କାଟି ଯାଉଥିବେ, ହଁ କି ନାହିଁ? ପାଉତି କାଟୁଥିବେ। ପାଉତି ପାଇଁ ଯଦି ଫାଇନ୍ କାଟିଲା, ବୁଝିବା, ୱିଥ୍ ଅବଜେକ୍ସନରେ ଯଦି ଫାଇନ୍ କାଟୁଛି, ତାହେଲେ ସେଇଟା ଆପଣଙ୍କ ସଫିସିଏଣ୍ଟ ହେଇପାରିବ ନାହିଁ। That will not consider as an sufficient. Adverse ପଜେସନରେ ଯଦି ପାଉତି ଏନକ୍ରୋଚମେଣ୍ଟ ଆକାରରେ ଯଦି କଟାଯାଏ ବା ଆପଣ ଜାଗା ଏନକ୍ରୋଚମେଣ୍ଟ କରିଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଫାଇନ୍ ହିସାବରେ ଯଦି ପାଉତି ଦେଉଥିବେ, ତାହେଲେ ସେଗୁଡ଼ା କିଛି କାର୍ଯ୍ୟକାରୀ ହେବ ନାହିଁ। ତା ସହିତ ଆପଣ କ'ଣ କରିବେ ନା ଇଲେକ୍ଟ୍ରିକ୍ ବିଲ୍ ବା ଇଲେକ୍ଟ୍ରିକ୍ କନେକ୍ସନ୍ ନେବେ ସେ ଜାଗା ଉପରେ, ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆପଣ ପୈଠ କରୁଥିବେ, ବୁଝିହେଲା? ତେଣୁ ଏଠି ଗୋଟେ କ'ଣ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା, ବୁଝିହେଲା? ସେ କ'ଣ ଜଜମେଣ୍ଟ ଆସିଛି, ମୁଁ ସେଇ ବିଷୟରେ ଗୋଟେ ବ୍ରିଫ୍ ଆପଣଙ୍କୁ ଦର୍ଶାଉଛି, ହେଲା? କଲେ ତହସିଲଦାର କେମିତି ହଟେଇ ପାରିବନି। ଦେଖନ୍ତୁ, ଗୋଟିଏ ଢେଙ୍କାନାଳର କେସ୍, ବୁଝିପାରିଲ, କାମାକ୍ଷାନଗରର। ଏଠି ଯଶବନ୍ତ ପରିଡ଼ା ତାର ପୂର୍ବପୁରୁଷ ଧରିକି ଦୀର୍ଘ 70ରୁ 80 ବର୍ଷ ଧରିକି ଗୋଟା ସରକାର ଜାଗାକୁ ଦଖଲ କରି ରଖିଛନ୍ତି, ବୁଝିପାରିଲେ? ସେ କ'ଣ ହେଇଛି ନା ସିଏ ଏନକ୍ରୋଚମେଣ୍ଟ ଆକାରରେ ସରକାର ଜାଗାକୁ ଦଖଲ କରିକି ସିଏ ଆରାମସେ ବସତି ସ୍ଥାପନ କରୁଛନ୍ତି। ତେଣୁ ଦୀର୍ଘ କେତେ 170-80 ବର୍ଷ ହେଲା ଏନକ୍ରୋଚମେଣ୍ଟ କରି ରଖି ଆସୁଛନ୍ତି। ତେଣୁ ଆପଣଙ୍କୁ ମୁଁ ପୂର୍ବରୁ କହିଛି ଯେ ଲ୍ୟାଣ୍ଡ କେବେ ଓନରଲେସ୍ ହେଇକି ରହିବ ନାହିଁ। ଏଇଟା ଆଡ଼ଭର୍ସ ପଜେସନର ଯେ ଅଛି, ଆଡ଼ଭର୍ସ ପଜେସନରେ ଲ୍ୟାଣ୍ଡ କେବେ ଓନରଲେସ୍ ହେଇକି ରହିବ ନାହିଁ, ବୁଝିପାରିଲେ? ଗୋଟେ ଲ୍ୟାଣ୍ଡଟା ମାଲିକହୀନ ହେଇକି ରହିବ ନାହିଁ, ଯିଏ ବି ହେଲେ ତାର ଗୋଟେ ମାଲିକାନା ହେବେ। ତେଣୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କ'ଣ ନା ସରକାରଙ୍କ ଜାଗାରେ ଆପଣଙ୍କ ତହସିଲଦାର ହେଉଛନ୍ତି କ'ଣ ନା ତାର ଓନର, ବୁଝିପାରିଲେ ନା ନାହିଁ? ତେଣୁ ଯେତେବେଳେ ଆପଣ ଦୀର୍ଘ ଦିନ ଧରିକି ରହିଯିବେ, ତେଣୁ ତହସିଲରୁ କ'ଣ ଆସିବ ନା ଆପଣଙ୍କୁ ଏଭିକ୍ସନ୍ ନୋଟିସ୍ ଆସିବ ଗୋଟେ। ତାପରେ ଏନକ୍ରୋଚମେଣ୍ଟ କେସ୍ ଫାଇଲ୍ କରିକି ସରକାର କ'ଣ କରିବେ? ଆପଣଙ୍କୁ ଜାଗା ଉଚ୍ଛେଦ କରିବା ପାଇଁ ଏଭିକ୍ସନ୍ ନୋଟିସ୍ ଦେବେ। ବୁଝିପାରିଲେ ନା ନାହିଁ? କିନ୍ତୁ ଏଇ ଯେଉଁ କେସ୍ରେ କ'ଣ ହେଇଛି ନା, ଯେତେବେଳେ ଯଶବନ୍ତ ପରିଡ଼ା ତାର ପୂର୍ବପୁରୁଷରୁ, ବୁଝିପାରିଲେ, ଦୀର୍ଘ 70-80 ବର୍ଷ ହେଲା ଗୋଟେ ସରକାର ଜାଗା, 20 ଡିସମିଲ୍ ଜାଗାଟା ସରକାର ଜାଗା, ତା ଦେହରୁ 10 ଡିସମିଲ୍ ସେ କ'ଣ ମାଡ଼ି ବସି ରହିଛନ୍ତି। ସେମିତି ତହସିଲଦାର କ'ଣ କଲେ? ତାକୁ 2012ରେ ତାକୁ ଏନକ୍ରୋଚମେଣ୍ଟ ଗୋଟେ ଶୋ କଜ୍ ନୋଟିସ୍ ତାକୁ ଦେଲେ। ବୁଝିପାରିଲେ? ମାନେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କଲେ, କରିକି ତାକୁ ଶୋ କଜ୍ ନୋଟିସ୍ ତାକୁ ଦେଲେ। କାହାକୁ ଦେଲେ ନା ଯଶବନ୍ତ ପରିଡ଼ାକୁ। ବୁଝିହେଲା? ତେଣୁ ଯଶବନ୍ତ ପରିଡ଼ା ଏନକ୍ରୋଚମେଣ୍ଟ ଯେଉଁ ନୋଟିସ୍ ପାଇକି ସେ କ'ଣ କଲା ନା ଆସିଲା କେଉଁଠି ନା ସବ୍ କଲେକ୍ଟର କୋର୍ଟକୁ ଆସିଲା। ସବ୍ କଲେକ୍ଟର କୋର୍ଟ ଆସିକି, ହଁ, ସେ ଅପିଲ କଲା ଏବଂ ଅପିଲରେ କ'ଣ ହେଲା? ଅପିଲରେ ତାର ଗ୍ରାଉଣ୍ଡ ଦର୍ଶେଇଲା ଯେ ଷ୍ଟେ କରାଯାଉ। କ'ଣ ନା ଏ ଜାଗା ଯେମିତି ଯାହା ଅଛି ତାକୁ ସେମିତି ଷ୍ଟେ କରାଯାଉ, ଗଭର୍ଣ୍ଣମେଣ୍ଟ ବା ସରକାର ଯେଉଁ ତହସିଲଦାର ଅଛି ସିଏ ଆଉ କ'ଣ ଉଚ୍ଛେଦ ନ କରୁ। ନହେଲେ କ'ଣ କରିବ ତହସିଲଦାର? କ'ଣ କରିବ? ଏଭିକ୍ସନ୍ ନୋଟିସ୍ ପଠେଇବ, ଜାଗାରୁ ବିତାଡ଼ିତ କରିଦେବ। ବୁଝିପାରିଲେ ନା ନାହିଁ? ତେଣୁ ସେଇ ବାବଦରେ ଆଖି ଆଗରେ ରଖିକି ସେ କ'ଣ କରିଛି ନା ସବ୍ କଲେକ୍ଟର କୋର୍ଟରେ ସେଠି ଷ୍ଟେ କରିବା ପାଇଁକି ସେ ଅପିଲ ଫାଇଲ୍ କଲା। ତେଣୁ ଯେଉଁ ଅପିଲେଟ୍ ଅଥରିଟି ଯିଏ ଥିଲେ ତାଙ୍କର, ହଁ, ସେ ଷ୍ଟେ କଲେ। କିନ୍ତୁ ଷ୍ଟେ କରିବା ସହିତ କ'ଣ କଲେ? କହିଲେ ଯେ ତହସିଲକୁ ଯାଇକି କ'ଣ କର, ତହସିଲ ଯେଉଁ ସୋକଜ୍ ନୋଟିସ୍ ପଠେଇଛନ୍ତି ତାର ତୁମେ ଜବାବ ଦିଅ। ଆଉ ଯେମିତି ଷ୍ଟାଟସ୍ କୋ କରିଦେଲେ, ଯେମିତି ତୁମର ଆଉ ଘର ଫର ଭଙ୍ଗା ହେବନି, କିଛି କିଛି ଅସୁବିଧା ହେବନି। କିନ୍ତୁ ତହସିଲଦାର କାହିଁକି ଡକେଇଛି, ତହସିଲଦାରକୁ ତୁମେ ସୋକଜ୍ ନୋଟିସ୍ ଦିଅ। ବୁଝିପାରିଲେ? ତେଣୁ ଇଏ କ'ଣ କଲେ, ଯେଉଁ ଯଶବନ୍ତ ପରିଡ଼ା ବାବୁ କ'ଣ କଲେ? ତହସିଲଦାରକୁ ଯାଇକି ସୋକଜ୍ ନୋଟିସ୍ ଦେଲେ। ତହସିଲଦାର କେବେ ରହୁଛେ, କ'ଣ କେବେଠାରୁ ରହୁଛୁ, କେଉଁ କେଉଁମାନେ ରହୁଛୁ, ହଁ, ସବୁ ସୋକଜ୍ ନୋଟିସ୍ ଦର୍ଶେଇଲେ। ହଁ, ଏଠି ଆଡ଼ଭର୍ସ ପଜେସନ୍ ହିସାବରେ କେବେଠାରୁ ରହିଲୁଣୁ। ହଁ, କିନ୍ତୁ ତହସିଲଦାର କ'ଣ ହେଲେ? ତାଙ୍କ ସୋକଜ୍ ନୋଟିସ୍ ଉପରେ ସାଟିସ୍ଫ୍ୟାକ୍ସନ୍ ହେଲେ ନାହିଁ। ବୁଝି ତାକୁ କ'ଣ କଲେ ନା ଏଭିକ୍ସନ୍ ନୋଟିସ୍ ପଠେଇଲେ, ଜାଗା ଏଠୁ ଉଚ୍ଛେଦ କର ବୋଲି ପଠେଇଲେ। ତେଣୁ ସିଏ ଉଚ୍ଛେଦ ଯେଉଁ ଜାଗା ଏଭିକ୍ସନ୍ ନୋଟିସ୍ ପଠେଇଲେ, ସେଇ ବାବଦରେ ସେ କ'ଣ କଲେ? ପୁଣି ଆସିଲେ କେଉଁଠି ନା ତା ଏଗେନଷ୍ଟରେ। ହଁ, ଯେଉଁଟା ଏଭିକ୍ସନ୍ ନୋଟିସ୍ ଆସିଲା ତା ଏଗେନଷ୍ଟରେ ତାକୁ ସେଇ ଯେଉଁ ରିଭ୍ୟୁ ବା ରିଭିଜନ୍ କରିବା ପାଇଁକି, ସେ ଅର୍ଡ଼ରଟାକୁ ରିଭିଜନ୍ କରିବା ପାଇଁ ପୁଣି ଆସିଲେ କେଉଁଠି ନା ଆମର ସବ୍ କଲେକ୍ଟର କୋର୍ଟକୁ। ବୁଝିପାରିଲେ? ତାକୁ ରିଭିଜନ୍ କରିବା ପାଇଁ ପକେଇଲେ। କିନ୍ତୁ ସବ୍ କଲେକ୍ଟର କୋର୍ଟ ସେଇ ଯେଉଁ ଜିନିଷ ଗୁଡ଼ିକ ଦେଖିଲେ, ହଁ, ତାକୁ ଡିସମିସ୍ କରିଦେଲେ। ଇଏ କ'ଣ କଲେ ନା ହାଇକୋର୍ଟକୁ ଆସିଲେ। ସିଙ୍ଗଲ ବେଞ୍ଚ ହାଇକୋର୍ଟ ଥିଲା। So single court high court ମଧ୍ୟ, ବୁଝିପାରିଲେ, ଏଇ ଯଶବନ୍ତ ପରିଡ଼ାର ଯେଉଁ ଅପିଲଟାକୁ ତାକୁ ମଧ୍ୟ ସେଇ ଗ୍ରାଉଣ୍ଡ ରଖିକି ଡିସମିସ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗା, ଡିସମିସ୍ କରିଦେଲେ। ବୁଝିହେଲା? ତାପରେ ଯେତେବେଳେ ଡବଲ ବେଞ୍ଚ ହାଇକୋର୍ଟର, ଅନରେବଲ ଓଡ଼ିଶା ହାଇକୋର୍ଟ ଡବଲ ବେଞ୍ଚକୁ ଆସିଲେ, ସେଠି କିନ୍ତୁ ତାଙ୍କ ଫରରେ କେସ୍ ଆସିଲା। ଏଠି ଗୋଟେ ଗ୍ରାଉଣ୍ଡରେ ଆସିଲା ଯେ ଏଠି ତହସିଲଦାରର ଇଏ ଯେହେତୁ ଆପଣଙ୍କର ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷା ନଗର ଆପଣଙ୍କର ମ୍ୟୁନିସିପାଲିଟି ଏରିଆ, ବୁଝିପାରୁଛ, ସେଠି ତହସିଲଦାରର କୌଣସି ପାୱାର ନାହିଁ ଯେ ସେ ତାକୁ ଏଭିକ୍ସନ୍ ନୋଟିସ୍ ଦେବେ। କାମାକ୍ଷାନଗର ସେଇଟା ହେଉଛି ଆପଣ ମ୍ୟୁନିସିପାଲିଟି ଏରିଆ, ବୁଝିପାରିଲେ, NAC area. ତେଣୁ ସେଠି ତହସିଲଦାର କେଉଁଠି ପାୱାର ଆସିବ? ବା ଗ୍ରାମମାନଙ୍କରେ ସରକାର ଜମିର ତଦାରଖ କରିବେ କିଏ? ତହସିଲଦାର। କିନ୍ତୁ ଇଏ ଯେହେତୁ ମ୍ୟୁନିସିପାଲିଟି ଏରିଆ, ବୁଝିପାରିଲେ, ଯେଉଁଟା ଆପଣଙ୍କର କାମାକ୍ଷାନଗର, ସେଥିପାଇଁ ତହସିଲର କୌଣସି ପାୱାର ନାହିଁ। ଏଇ ଗ୍ରାଉଣ୍ଡରେ କ'ଣ କଲେ? ଆ ଫରେ, କାହା ଫରରେ ନା ଯଶବନ୍ତ ଫରରେ ଅର୍ଡ଼ର ପାସ୍ କଲେ। ତେଣୁ ଗାଇଜ୍, ଦେଖନ୍ତୁ, ଆପଣ ଯେତେବେଳେ ଜାଗା ଯେଉଁଠି ଆପଣ ଆକ୍ୱାର କରୁଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କର ଏରିଆ ଯେଉଁଟା ଜୁରିଡିକ୍ସନ୍ କାହା ଅଣ୍ଡରରେ ଆସୁଛି। ବୁଝିପାରିଲେ? ଆଗେ ଯଦି ତହସିଲଦାର ଅଣ୍ଡରରେ ଆସୁଛି, ତା ତହସିଲଦାର ଏଭିକ୍ସନ୍ ନୋଟିସ୍ ଦେଇପାରିବେ। ଯଦି ତହସିଲଦାର ଅଣ୍ଡରରେ ଆସୁନି, ଆପଣଙ୍କର ଯେଉଁଟା ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛି, ତାହେଲେ ତହସିଲଦାର ଏଠି କିଛି ପାୱାର ନାହିଁ ଯେ ଆପଣଙ୍କୁ ଏଭିକ୍ସନ୍ ନୋଟିସ୍ ଦେବା ପାଇଁ। Thanks guys. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Okay, rest to meet, have a sweet day.